ଫେରିବେ ଜଗା କାଳିଆ। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ଯୋଡ଼ା ମୁଣ୍ଡ ଶିଶୁ ଜଗା କାଳିଆ ଓଡ଼ିଶାକୁ ଫେରିବେ। ଜଗା କାଳିଆ ଓଡ଼ିଶା ଫେରିବା ନେଇ ଆଜି ନିଷ୍ପତ୍ତି ହୋଇପାରେ। ଏନେଇ ନୂଆଦିଲ୍ଲୀ ଏମ୍ସରେ ବୈଠକ ଚାଲିଛି। ଏମ୍ସ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି ଓଡ଼ିଶାର ଡାକ୍ତରୀ ଟିମ୍। ତେବେ ଏନ୍ଏଚ୍ଆର୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତଙ୍କ ସହିତ ଏମ୍ସ ଡାକ୍ତରଙ୍କର ଆଲୋଚନା ଚାଲିଛି। ତେବେ ଜଗା କାଳିଆ ଫେରିବା ନେଇ ସୂଚନା ମିଳୁଛି। ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ଜାଣିବା ପାଇଁ ଚାହିଁବୁ, ଚିକିତ୍ସା ବର୍ତ୍ତମାନ ସମସ୍ତ ପ୍ରକାର ଶେଷ ହୋଇସାରିଛି, ଯେଉଁଥିପାଇଁ ଜଗା କାଳିଆ ବର୍ତ୍ତମାନ ଓଡ଼ିଶା ଫେରିବାର କାର୍ଯ୍ୟକ୍ରମ ରହୁଛି।
ନିଶ୍ଚିତ ଭାବେ ଯୋଗମାୟା, ମୁଁ ଦେଖନ୍ତୁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁଭଳି ଭାବେ ଓଡିଶାର ଡାକ୍ତରୀ ଟିମ୍ ଏବଂ ଏମ୍ସର ଡାକ୍ତରୀ ଟିମ୍ ମଧ୍ୟରେ ବୈଠକ ଚାଲିଥିଲା, ସେ ବୈଠକ ସରିଯାଇଛି ଏବଂ ସେ ବୈଠକରେ ଓଡିଶାରୁ ଯୁଗ୍ମ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଏବଂ ଏନ୍ଏଚ୍ଏମ୍ ର ମ୍ୟାନେଜିଂ ଡାଇରେକ୍ଟର ଶାଲିନୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଏବଂ ଶିଶୁ ଭବନର ଜଣେ ଅଧିକାରୀ ଏବଂ ତାଙ୍କ ସହ ଆପୋଲୋ ହସ୍ପିଟାଲର ଜଣେ ନ୍ୟୁରୋସର୍ଜନ ମଧ୍ୟ ଓଡିଶାରୁ ଏକ ଏଇ ଡାକ୍ତରୀ ଟିମ୍ ଆସିଥିଲେ ଏବଂ ବୈଠକ ହୋଇଥିଲା। ବୈଠକ ପରେ ଏନ୍ଏଚ୍ଏମ୍ ଶାଲିନୀ ପଣ୍ଡିତ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିସାରିଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ଓଡିଶା ଫେରିବେ ଜଗା କାଳିଆ। ଏନେଇ ଏକ ଆଡଭାଇଜରୀ ଜାରି କରିବ ନୂଆଦିଲ୍ଲୀ ଏମ୍ସ। 7 ଦିନ ମଧ୍ୟରେ ଏନେଇ ଏକ ଆଡଭାଇଜରୀ ଜାରି କରିବ ଏବଂ ଜଗା କାଳିଆଙ୍କୁ ଓଡିଶା ନିଆଯିବ ସେଠାରେ ନେଇକି। ଏବଂ ସେମାନେ ନୂଆଦିଲ୍ଲୀ ଏମ୍ସକୁ ଏକ ଅନୁରୋଧ ମଧ୍ୟ କରିଛନ୍ତି, ତାଙ୍କର ଏକ ଡାକ୍ତରୀ ଟିମ୍ ତାଙ୍କ ସହ ଯିବା ପାଇଁ ତାଙ୍କୁ ଅନୁରୋଧ କରିଛନ୍ତି ଏବଂ ସେମାନେ କୋଉ କୋଉ ଭାୟାରେ ଯିବେ ସେ ନେଇ ମଧ୍ୟ ଆଲୋଚନା ହୋଇଛି ଏବଂ କିନ୍ତୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏବଂ ସେମାନେ ଓଡିଶା ଫେରିଲେ ତାଙ୍କ ଘରକୁ କିନ୍ତୁ ଫେରିବେ ନାହିଁ। ସେ ତାଙ୍କୁ ଏସସିବି ହସ୍ପିଟାଲରେ ରଖାଯିବ କି ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ରଖାଯିବ, ସେ ନେଇ କୌଣସି ନିଷ୍ପତ୍ତି ଆଜି ହୋଇପାରି ନାହିଁ। କିନ୍ତୁ ଏଇ ସେମାନେ ଏହା ନିଶ୍ଚୟ ଭାବେ ସେମାନେ ଘରକୁ ଫେରିବେ ନାହିଁ। ତାଙ୍କୁ ନୂଆ ଭୁବନେଶ୍ୱର ସ୍ଥିତ ଏମ୍ସରେ କିମ୍ବା ଏସସିବି ହସ୍ପିଟାଲରେ ରଖାଯିବ। ଦୀର୍ଘ ଦିନର ଚିକିତ୍ସା ପରେ କେତେ ଅପେକ୍ଷାର ଅନ୍ତ ଘଟିଛି ଏବଂ ସେମାନେ ଓଡିଶା ଫେରିବେ ଜଗା କାଳିଆ। ନିଶ୍ଚୟ ଭାବେ ନୂଆଦିଲ୍ଲୀ ଏମ୍ସ ପକ୍ଷରୁ ଯାହା ତଥ୍ୟ ରହିଛି ଏବଂ ଯାହା କୁହାଯାଉଛି, ଜଗା କାଳିଆ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। ତାଙ୍କୁ ଓଡିଶା ଫେରେଇ ନେବା ପାଇଁ ସମସ୍ତ ପ୍ରକାର ଆଜି ବୈଠକରେ ଆଲୋଚନା ହୋଇଛି ଏବଂ ଯେଉଁଭଳି ଭାବେ ଶାଲିନୀ ପଣ୍ଡିତଙ୍କ କହିବା ଅନୁଯାୟୀ 7 ଦିନ ମଧ୍ୟରେ ଏକ ଆଡଭାଇଜରୀ ଜାରି କରିବ ନୂଆଦିଲ୍ଲୀ ଏମ୍ସ। ତାପରେ ଜଗା କାଳିଆ କେବେ ଫେରିବେ ସେ ନେଇ କୌଣସି ତାରିଖ ଧାର୍ଯ୍ୟ ହୋଇନାହିଁ, କିନ୍ତୁ ନୂଆଦିଲ୍ଲୀ ଏମ୍ସ ପକ୍ଷରୁ ଆଡଭାଇଜରୀ ଜାରି କରାଯିବା ପରେ ସମସ୍ତ ଚିତ୍ର ସ୍ପଷ୍ଟ ହେବ। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ବର୍ତ୍ତମାନ ଭୁବନେଶ୍ୱରକୁ ଆଣିବା ପରେ ଯେଉଁ ହସ୍ପିଟାଲ ଗୁଡ଼ିକରେ ତାଙ୍କୁ ରଖାଯିବାର ଯେଉଁ ସୂଚନା ଆପଣ ଦେଉଥିଲେ, ତେବେ ସେଠାକାର ଡାକ୍ତରମାନଙ୍କ ସହିତ କିଛି ଆଲୋଚନା, ସେମାନଙ୍କ ସହିତ କିଛି କଥାବାର୍ତ୍ତା ହୋଇଛନ୍ତି?
ନିଶ୍ଚିତ ଭାବେ ଯୋଗମାୟା, ଦେଖନ୍ତୁ, ଯେଉଁଭଳି ଭାବେ ଜଗା କାଳିଆଙ୍କ ବିସ୍ମୟ ଶିଶୁ ଦୁଇ ଜଣ ଅଲଗା ହେଲା ପରେ ତାଙ୍କୁ ଓଡିଶା ଫେରାଯିବ। ଯେଉଁ ଦୀର୍ଘ ଦିନର ଚର୍ଚ୍ଚା ଚାଲିଥିଲା ଜଗା କାଳିଆ ଓଡିଶା ଫେରିବେ, ତାର ଅନ୍ତ ନିଶ୍ଚୟ ଭାବେ ଗୋଟେ ପାଖରେ ଘଟିବାକୁ ଯାଉଛି। ଯେଉଁଭଳି ଭାବେ ତାଙ୍କୁ ଓଡିଶା ନିଆଗଲେ ସବୁଠୁ ବଡ ବିସ୍ମୟ ସମସ୍ୟା ହଉଛି ତାଙ୍କୁ କେଉଁଠାରେ ରଖାଯିବ, ଭୁବନେଶ୍ୱର ଏମ୍ସରେ ରଖାଯିବ କି ଏସସିବି ମେଡିକାଲରେ ରଖାଯିବ। ଯେହେତୁ ତାଙ୍କ କଣ୍ଡିସନ ଅଲଗା ଅଲଗା, ତାଙ୍କୁ କେଉଁ ଜାଗାରେ ରଖାଯିବ ସେ ନେଇ ଚର୍ଚ୍ଚା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଯେଉଁଭଳି ଭାବେ ଦେଖିବାକୁ ଗଲେ ଶାଲିନୀ ପଣ୍ଡିତଙ୍କ କହିବା ଅନୁଯାୟୀ ସେ ନୂଆଦିଲ୍ଲୀ ଏମ୍ସର ଡକ୍ଟରଙ୍କ ସହ ଆଲୋଚନା କରିଛନ୍ତି ଏବଂ ତାଙ୍କୁ ମଧ୍ୟ ନିବେଦନ କରିଛନ୍ତି।
ବର୍ତ୍ତମାନ ଆଲୋଚନା ଚାଲିଛି, ସଠିକ ଭାବରେ ନିଷ୍ପତ୍ତି ନିଆଯାଇ ପାରିନାହିଁ ଭୁବନେଶ୍ୱର କେଉଁ ହସ୍ପିଟାଲରେ ଜଗା କାଳିଆଙ୍କୁ ରଖାଯିବ। ତେବେ ଓଡ଼ିଶା ଫେରିବା ନେଇ ଖବର ବର୍ତ୍ତମାନ ସ୍ପଷ୍ଟ ହୋଇଛି। ବହୁତ ବହୁତ ଧନ୍ୟବାଦ ଲିପିକା, ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଲିପିକା ମହାନ୍ତ ଅଧିକ ସୂଚନା ଦେଉଥିଲେ।